Welcome to Odia Tutor Classes. ପିଲେ, ଗତକାଲି ଆମେ ତୁମ ଜୀବବିଜ୍ଞାନର 4 ମାର୍କ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିଦେଇଥିଲେ। ଆଜିର ଭିଡ଼ିଓରେ ପିଲେ, ଆମେ 3 mark and 2 mark question ସବୁ ଡିସ୍କସ୍ କରିବା। ପିଲେ, ତୁମ ଏକ୍ଜାମ୍ରେ 3 ମାର୍କର ତିନୋଟି କ୍ୱେଶ୍ଚନ୍ ରହିବ। ସବୁ କ୍ୱେଶ୍ଚନ୍ର ଅର୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଥିବ ପିଲେ। ତା ମାନେ ଟୋଟାଲ୍ କ୍ୱେଶ୍ଚନ୍ ଆସିବ ଛଅଟି। ତୁମକୁ ଯେକୌଣସି ତିନୋଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। 3 ମାର୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, ସହଜୀବୀୟ ପୋଷଣ ବୁଝାଅ। କ୍ୱେଶ୍ଚନ୍ ନମ୍ବର 2, ଆଲୋକ ପ୍ରକ୍ରିୟା ବୁଝାଅ। କ୍ୱେଶ୍ଚନ୍ ନମ୍ବର 3, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। କ୍ୱେଶ୍ଚନ୍ ନମ୍ବର 4, ବାୟୁ ଅପଜୀବୀ ଶ୍ୱସନ ଓ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 5, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସଂସକ୍ତି ତତ୍ତ୍ୱ ଓ ମୂଳଜ ଚାପ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର 7, ଦ୍ୱୈତ ସଞ୍ଚାଳନ ବୁଝାଅ। କ୍ୱେଶ୍ଚନ୍ ନମ୍ବର 8, ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ୟୁରିଆ କେଉଁଠି ତିଆରି ହୁଏ? ମଣିଷର ମୁଖ୍ୟ ରେଚନ ଅଙ୍ଗଗୁଡ଼ିକର ନାମ ଲେଖ। କ୍ୱେଶ୍ଚନ୍ ନମ୍ବର 9ରେ ପିଲେ, ମୁଁ କିଛିଟା ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ ଦେଇଛି। ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି, ଡାଇବେଟିସ୍ ଇନସିପିଡସ୍ ଓ ଡାଇବେଟିସ୍ ମେଲିଟସ୍, ସମବିଭାଜନ ଓ ଅର୍ଦ୍ଧବିଭାଜନ, ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ସମଜାତ ଅଙ୍ଗ ଓ ଅନୁରୂପୀ ଅଙ୍ଗ, ଏକ ସଂକରଣ ଓ ଦୁଇ ସଂକରଣ ପରୀକ୍ଷଣ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ, ସାମୁଦ୍ରିକ ତାପଜ ଶକ୍ତି ଓ ଭୂତାପଜ ଶକ୍ତି। ପିଲେ, ଏତିକି ହେଲା ତୁମର ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର 10 ଦେଖ, ଜୈବ ପରିବର୍ଦ୍ଧନ କ'ଣ? ଏଥିଯୋଗୁଁ ଆମର କି ଅସୁବିଧା ହେଉଅଛି? କ୍ୱେଶ୍ଚନ୍ ନମ୍ବର 11, 10% ନିୟମ ବୁଝାଅ। କ୍ୱେଶ୍ଚନ୍ ନମ୍ବର 12, ଜଙ୍ଗଲ ନଷ୍ଟ ହେବାର କାରଣଗୁଡ଼ିକ ଲେଖ। ଏତିକି କ୍ୱେଶ୍ଚନ୍ ପିଲେ ତୁମର 3 ମାର୍କର କ୍ୱେଶ୍ଚନ୍। ଏବେ ଆମେ 2 ମାର୍କର କ୍ୱେଶ୍ଚନ୍ ସବୁ ଦେଖିବା ପିଲେ। ତୁମ ଏକ୍ଜାମ୍ରେ 2 ମାର୍କର କ୍ୱେଶ୍ଚନ୍ ଚାରୋଟି ଆସିବ। ତା ମାନେ ଟୋଟାଲ୍ କ୍ୱେଶ୍ଚନ୍ ସଂଖ୍ୟା ଥିବ ପିଲେ 8। ସବୁ କ୍ୱେଶ୍ଚନ୍ର ଅର୍ରେ ଗୋଟେ ଗୋଟେ ଥିବ। ତୁମକୁ ଯେକୌଣସି ଚାରୋଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ମୃତଜୀବୀୟ ପୋଷଣ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 2, ପିତ୍ତର କାର୍ଯ୍ୟ କ'ଣ? କ୍ୱେଶ୍ଚନ୍ ନମ୍ବର 3, ଶ୍ୱସନର କାରକ ଗୁଡ଼ିକ କ'ଣ? କ୍ୱେଶ୍ଚନ୍ ନମ୍ବର 4, ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? କ୍ୱେଶ୍ଚନ୍ ନମ୍ବର 5, ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। କ୍ୱେଶ୍ଚନ୍ ନମ୍ବର 6, ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ଭୂମିକା କ'ଣ? କ୍ୱେଶ୍ଚନ୍ ନମ୍ବର 7, RH ରକ୍ତବର୍ଗ ବୁଝାଅ। କ୍ୱେଶ୍ଚନ୍ ନମ୍ବର 8, ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ୍ ହଳଦିଆ କାହିଁକି? ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? କ୍ୱେଶ୍ଚନ୍ ନମ୍ବର 9, ଶିଖାକୋଷ କେଉଁ ପ୍ରକାର କୃମିମାନଙ୍କର ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? କ୍ୱେଶ୍ଚନ୍ ନମ୍ବର 10, ଜିଆ ଓ ଜୋକଗୁଡ଼ିକର କେଉଁଟି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? କ୍ୱେଶ୍ଚନ୍ ନମ୍ବର 11, ଆଇସୋଲେଟ୍ସ ଅଫ୍ ଲ୍ୟାଙ୍ଗରହ୍ୟାନ୍ସ କେଉଁଠି ଥାଏ? ଏହାର କୋଷଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 12, ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ କାହିଁକି? କ୍ୱେଶ୍ଚନ୍ ନମ୍ବର 13, ଫେରନ୍ତା ସଂକେତ ନିୟନ୍ତ୍ରଣ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 14, ସ୍ପଞ୍ଜର ଅନ୍ତଃକୋରକୋଦ୍ଗମ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 15, ଏଡ୍ସ ରୋଗ ଚିହ୍ନଟର ଦୁଇଟି ଉପାୟ ଲେଖ। କ୍ୱେଶ୍ଚନ୍ ନମ୍ବର 16, ଭ୍ରୂଣବନ୍ଧର କାର୍ଯ୍ୟ କ'ଣ? କ୍ୱେଶ୍ଚନ୍ ନମ୍ବର 17, ଜୈବ ବିବର୍ତ୍ତନ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 18, ଅବଶେଷାଙ୍ଗ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 19, ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରକ ଗୁଡ଼ିକ ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 20, ନାଭିକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ ଲେଖ। କ୍ୱେଶ୍ଚନ୍ ନମ୍ବର 21, ଆଂଶିକ ପାତନ ପ୍ରକ୍ରିୟା କ'ଣ? କ୍ୱେଶ୍ଚନ୍ ନମ୍ବର 22, ତାପଗତି ବିଜ୍ଞାନର ପ୍ରଥମ ନିୟମ ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 23, ପରିସଂସ୍ଥାର ଗାଠନିକ ଉପାଦାନର ନାମ ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 24, ଅଟକବନ୍ଧ ବା ଆଡ଼ିବନ୍ଧ କ'ଣ? କ୍ୱେଶ୍ଚନ୍ ନମ୍ବର 25, ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ରହିଛି? ଏତିକି କ୍ୱେଶ୍ଚନ୍ ପିଲେ ତୁମର 2 ଆଣ୍ଡ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ ନ କରିକି ତୁମେ ସବୁ ପଢ଼ିଦିଅ ପିଲେ।
ବାରମ୍ବାର ପ୍ରାକ୍ଟିସ୍ କର। ଦେଖିବ, ମୁଁ ଯେଉଁ ସବୁ କ୍ୱେଶ୍ଚନ୍ ଦେଇଛି ସେଇ ଭିତରୁ ହିଁ ତୁମେ ପରୀକ୍ଷାରେ ପାଇବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲେ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।